ପତ୍ର। Welcome back my YouTube channel. ଭାଇ ଭଉଣୀମାନେ, ତ ପୁଣି ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ମୋ ଭଣଜାର ବର୍ଥଡ଼େ ଅଛି। ତ ମୁଁ ବି ଆସି ପହଞ୍ଚିଗଲିଣି ଭଉଣୀ ଘର ପାଖରେ। ତ ବର୍ଥଡ଼େ ପ୍ରିପାରେସନ୍ ହେବ ସନ୍ଧ୍ୟାରେ। ତ ବାକି ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଗୋଟେ ହେଇଛି, ଗୋଟେ ବେଳେ ଆସି ପହଞ୍ଚିଲି। ତ ତାପରେ କ'ଣ ହେଉଛି, ଭଣଜା କ'ଣ କରୁଛି, ଭାଣିଜୀ କ'ଣ କରୁଛି ଦେଖେଇବି। ତ ଆସିକି ତ ପହଞ୍ଚିଲି ବର୍ତ୍ତମାନ। ତ ଚାଲନ୍ତୁ ଦେଖିବା ଭଣଜା ଭାଣିଜୀ କ'ଣ କରୁଛନ୍ତି ଆଉ ବର୍ଥଡ଼େ ସେଲିବ୍ରେସନ୍ କେମିତି ହେଉଛି ଦେଖିବା। ଶୋଇଥିଲା ସେ, ତାକୁ ନେଇ ଆସିଲି। ମୁଁ ଗଲାବେଳକୁ ଉଠିଗଲାଣି। ଆଉ ନିଦ ଭାଙ୍ଗି ଯାଇଛି ବୋଲି କେମିତି ହେଉଛି ସେ ଖାଲି। ସେଥିପାଇଁ ଟିକେ ବାହାରକୁ ତାକୁ ଟିକେ ନେଇ ଆସିଲି, ଟିକେ ପବନ ଲାଗିବ। ଆଉ ଭଣଜା ଯାଇଛି ତଳକୁ ବୁଲିବା ପାଇଁ ଯାଇଛି। ଆଉ ତାକୁ ତ ବର୍ଥଡ଼େ ୱିଶ୍ କରିନାହିଁ, ତାକୁ ଦେଖିଲେ କରିବି ତ ଆସିଲା ପରେ। ସିଏ ଆସୁ ଆଗେ ଉପରକୁ। ଏବେ ଆସିଲା ରମି। ଆକୁ ମୁଁ ଡାକେ ରମି। ନା କ'ଣ ତ?
ଆୟୁଷ।
ନା ଆୟୁଷ, ମୁଁ ଡାକେ ରମି। ଖାଲି ମୁଁ ଏକଲା ଡାକିବି ନା ରମି? ଖାଲି ମୁଁ ଏକଲା ଡାକିବି ରମି, ଆଉ ସମସ୍ତେ ତାକୁ ଆୟୁଷ ଡାକିବେ। ଆଉ ମୁଁ ଏକଲା ରମି ଡାକିବି। ଆଉ ଆଜି ତାର ବର୍ଥଡ଼େ, ଆଉ happy birthday Rami.
Welcome.
Thank you.
Welcome.
ହଉ, ମାନେ ସେ ଆସିବି ବୋଲି ତାଙ୍କ ଘରକୁ welcome କରିବା ଡାକୁଛି ମୋତେ। ହଉ, ଆଉ କେକ୍ କଟିଂ କେତେବେଳେ ହେବ?
ସଞ୍ଜବେଳେ।
ସନ୍ଧ୍ୟାବେଳେ। ଆଉ କିଏ କିଏ ସମସ୍ତେ ଆସିବେ? ଆଉ ମୁଁ ତ କିଛି ଆଣିନାହିଁ, ସେଇଠୁ ପଳେଇ ଆସିଛି ବର୍ତ୍ତମାନ।
ନା।
ଆଉ କିଛି ଆଣିବି? କିଛି ଆଣିବିନି ନା? ସେମିତି ଖାଲି କେକ୍। କେତେ ବଡ଼ କେକ୍ ଆସିବ? କେତେ ବଡ଼ କେକ୍ ଆସିବ?
ବିଲ୍ଡିଂ ଘର।
ହଁ ନା?
ବିଲ୍ଡିଂ ଘର 5 କେ।
ହଁ।
ହଁ।
ହୁଁ।
5 କେ କେକ୍।
5 କିଆ କେକ୍। ହଉ ଚାଲ ଖାଇଦେବା, ଚାଲ, ଭୋକ ଲାଗିଲାଣି, କିଛି ଖାଇବା ଚାଲ। ଦ୍ୱିପହରେ ଟିକେ ଖାଇସାରି ରେଷ୍ଟ ପରେ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଆଉ ସନ୍ଧ୍ୟାବେଳେ କେକ୍ କଟିଂ ହେବ। ତ ତା ପାଇଁ ଆମେ ବର୍ତ୍ତମାନ ବେଲୁନ୍ ଫୁଙ୍କାଫୁଙ୍କି କରି ସଜାସଜି କରୁଛୁ, ତାପରେ କେକ୍ କଟିଂ ହେବ। ତ ଦେଖିପାରୁଥିବେ, ବେଲୁନ୍ ସବୁ ଏଠି ଫୁଙ୍କିକି ଏତିକି ରଖାହେଇଛି, ବାକି ଏଇପଟେ ସଜା ଚାଲିଛି, ତାପରେ କେକ୍ କଟିଂ ହେବ। ତ ଏତିକି ସଜା ହେଇଛି, ବାକି କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ପରେ କେକ୍ କଟିଂ ହେବ। ତ ଚାଲନ୍ତୁ, ଏତିକି କମ୍ପ୍ଲିଟ୍ ଆଗେ କରିସାରେ, ଡେକୋରେଟ୍ଟା କମ୍ପ୍ଲିଟ୍ କରିସାରେ, ତାପରେ କେକ୍ କଟିଂ ହେବ।
ଆଉ ତଳକୁ ଦବା ନା। ଉପରୁ ବାହାରିଲା ତୁ ଦେଇଥିଲୁ ଉପରୁ କାହିଁ ଖସିଲା?
ତ ବର୍ତ୍ତମାନ ବେଲୁନ୍ ସଜାସଜି ସରିଗଲା, ବାକି ରହିଲା କେକ୍ କଟିଂ। ତ କେକ୍ ଆଣିବା ପାଇଁ ବର୍ତ୍ତମାନ ଯିବା ମାର୍କେଟକୁ। ତ କେକ୍ ନେଇକି ଆସିଲା ପରେ କଟିଂ ହେବ। ତ ବେଲୁନ୍ ସଜାଟା କିଛି ଏମିତି ହେଇଛି। ତ ଏବେ କମ୍ପ୍ଲିଟ୍ ହେଇଗଲା। ତ ମାର୍କେଟରୁ ଡ୍ରେସ୍ ଆଉ କେକ୍ ନେଇକି ଆସିଲୁ ବର୍ତ୍ତମାନ। ତ ଆସିକି ଘରେ ପହଞ୍ଚିଲୁ। ବାକି କେକ୍ କଟିଂଟା ଆରମ୍ଭ ହେଇନି, ହେବ। ତ ଚାଲନ୍ତୁ, ଏବେ ରମିକି ଡ୍ରେସ୍ ଏକା ପିନ୍ଧେଇ ସାରିଲା ପରେ ତାପରେ କେକ୍ କଟିଂ ଆରମ୍ଭ କରିବା। ତ ଚାଲନ୍ତୁ, ରମିକି ଡ୍ରେସ୍ଟା ମୁଁ ପିନ୍ଧେଇ ଦିଏ, ପିନ୍ଧେଇ ସାରିଲା ପରେ କେକ୍ କଟିଂ କରିବା। ରମି, ଟୋପିଟା ଭଲ ଲାଗୁଛି ନା? ହଁ, ଟୋପିଟା ଭଲ ଲାଗୁଛି। ଆଉ ସାର୍ଟ ଭଲ ଲାଗୁନି? ବେନିୟନଟା ଭଲ ଲାଗୁଛି ତ? ହଁ, ଆଉ ଥର ବେଳକୁ ଆଣିବା। ହ୍ୱାଇଟ୍ କଲର୍ ଜିନ୍ ପ୍ୟାଣ୍ଟଟା ମିଳିଲାନି, ଘୁରି ଘୁରିକି ଏଇଟା ମିଳିଲା।
ମତେ ତ ଥରେ ଏମିତି ମିଳୁଥିଲା।
ମିଳିଥିଲା। ଆମେ ଆଉ ଥରେ ନେଇ ଆସିବ କେତେବେଳେ ହେଲା, ଆମେ ଯାଇକି ଦୁଇ ଜଣ ଯାଇକି ନେଇକି ଆସିବା ହେଲା। ରମି, ରମିର ତିଲକ ଲଗାଉଛି ନା ଏଇସା? ରମି, ନିଦ ଲାଗିଲାଣି ନା?
ଏଇପଟକୁ, ଡାହାଣ ପଟକୁ।
ହୁଁ, କିସ ଏରକ ଭାଷା କିସ? ତା ଟୁପ ଟୁପିଆ କରିଦେଲୁ। ଆଉ ଗୋଟେ ତିଲକ ଟାଣିଲୁଣି ସେମିତି ଲମ୍ବା ସିଧା ସିଧା ସିନା ଗୋଟେ ଗୋଟିକିଆ ଲମ୍ବା ତିଲକ ଟାଣିଥାନ୍ତୁ, ଭଲ ଲାଗିଥାନ୍ତା ସେମିତି।
ଥିଲି ଆଉ ରମି ସହିତ ବର୍ତ୍ତମାନ କଥା ହେଉଛି। ରମି ଗୋଟେ ଜିନିଷ କାଲି ଖାଇବ ବୋଲି କହୁଥିଲା, ତାର ସେଇଟା ବାକି ରହିଛି। ବାକି ମୁଁ ରାତିରେ ଆଣି ସାରିଥିଲି, କିନ୍ତୁ ସେ ଜାଣିନି ଆକ୍ଚୁଆଲି ମୁଁ କ'ଣ ଆଣିଛି ନା ନାହିଁ। କିନ୍ତୁ ସେ କହୁଥିଲା, କ'ଣ ଖାଇବ ବୋଲି କହୁଥିଲୁ ତ? କ'ଣଟା? କ'ଣ ଏସ୍?
ଏସ୍ ଚକୋଲେଟ୍।
ଏସ୍ ବାଲା ଚକୋଲେଟ୍। ସେଇଟାକୁ ଆଉ ଗୋଟେ ଚକୋଲେଟ୍, କିସ ଚକୋଲେଟ୍ କହୁଥିଲୁ?
100 ଟଙ୍କିଆ।
ନା, କିସ ଚକୋଲେଟ୍ ନାଁଟା କିସ କହୁଥିଲ? କିସ I love you chocolate ନା କିସ କହୁଥିଲ? ହଁ, I love you chocolate ମାନେ ଡେରି ମିଲ୍କ ସିଲ୍କଟାକୁ ସିଏ I love you chocolate କହୁଛି, ଆଉ ଡେରି ମିଲ୍କ ଏସ୍ ଚକୋଲେଟ୍ କହୁଛି। ସିଏ ତାର ଏଇଟା ଜାଣିଛି, ଏଇଟା କହୁଛି ସିଏ ତ। ବାକି ତା ପାଇଁ ସେଇଟା ଆସିଛି, କିନ୍ତୁ ସେ ଜାଣିନାହିଁ କେଉଁଠି ଅଛି। କେଉଁଠି ଅଛି ଜାଣିଛୁ ନା? ହଁ, ଖାଇବୁ ନା ଚକୋଲେଟ୍? ହଁ, ହଉ, ମୁଁ ତାକୁ କହୁଛି ସେ କେଇଠି ଅଛି, ସେ ଖୋଜିକି ବାହାର କରିବ। ଜାଣିଛ ଚକୋଲେଟ୍ କେଉଁଠି ଅଛି? ଘର ଭିତରେ ଫ୍ରିଜ୍ରେ ଅଛି, ଯାଇକି ଦେଖନା ଟିକେ। କେଇଠି ଅଛି ଫ୍ରିଜ୍ରେ ଚକୋଲେଟ୍? କେଇଠି ଅଛି ଫ୍ରିଜ୍ରେ ଚକୋଲେଟ୍? କାନା ଦେଖେ। ଠିକ ତ? ହଁ, ଏଇ ଚକୋଲେଟ୍ଟା ତ ଦେଖିବା, କେ ଚକୋଲେଟ୍ଟା? ଆଉ ଉପରକୁ ଦେଖା, ଏ ଉପରକୁ ମାନେ ତୋ ପାଖକୁ ଦେଖା। ଏଇ ଚକୋଲେଟ୍ ଡେରି ମିଲ୍କ ସିଲ୍କ, ଏଇ ଚକୋଲେଟ୍ଟା କହୁଥିଲ ଖାଇବା ପାଇଁ ତ। ଏଇଟା ତାହେଲେ ଫେଭରେଟ୍ ଚକୋଲେଟ୍ ତ? ହଁ, ଏଇ ଡେରି ମିଲ୍କ ଏସ୍, ଡେରି ମିଲ୍କ ଏସ୍ ଚକୋଲେଟ୍ ଭଲ ଲାଗେ ନା ଡେରି ମିଲ୍କ ସିଲ୍କ? ହୁଁ, ଏଇଟା ଭଲ ଲାଗେ। ତା ପାଇଁ ଏଇ ଚକୋଲେଟ୍ କାଲି ରାତିରୁ ଆଣିକି ରଖିଥିଲି, କିନ୍ତୁ ସେ ଜାଣିନାହିଁ। ତାକୁ ଏବେ ସକାଳେ, କାଲି ରାତିରେ ଶୋଇଗଲା ନା ସିଏ, ତ ସେଥିପାଇଁ ତାକୁ କହିପାରିଲିନି। ତ ବର୍ତ୍ତମାନ ସକାଳେ ସେ ଉଠିକି ତାକୁ ବାହାର କରୁଛି, ସେ ଖାଇବ ତାକୁ ସେଇଟା ସିଏ। ତ ସେ ଚକୋଲେଟ୍ ଖାଉ। ହୁଁ। ହୁଁ।
ଏଥିରେ ପାନ ତ
ପାନ ପତ୍ର। ସେ I love you chocolate ମାନେ ସେ ତା ଭିତରେ ସେ କିସ କହୁଛି ପାନ ପତ୍ର ବାହାରେ। ମୁଁ ବି ଜାଣିନାହିଁ କି ତା ଭିତରେ ପାନ ପତ୍ର ବାହାରେ। ସେ ପାନ ପତ୍ର ବାଲା ଚକୋଲେଟ୍ ଖୋଜୁଛି ଫେରେ। ସେଇଟା ପାଇଁ ସେ କହୁଥିଲା ଏଇଟା ଆକ୍ଚୁଆଲି ଏଇ ଚକୋଲେଟ୍ଟା ତ ଏଇଟା ବି ଦରକାର, ସେଇଟା ବି ଦରକାର। ହୁଁ, ଭଲ ଲାଗୁଛି? ହୁଁ, ଭଲ ଲାଗୁଛି ତ? ମୁଁ କହିନା। ହୁଁ, କହିଲେ ଭଲ ଲାଗୁଛି ତ? ଆଉ ଛୁଆ ପାଇଁ ଟିକେ ରଖ। ହୁଁ, ହଉ, ସେ ଚକୋଲେଟ୍ ଖାଉ।